ନାଁ ତାଙ୍କର ସଂଯୁକ୍ତା ଦାସ। ଘର ଯାଜପୁର ଜିଲ୍ଲାର ହରିପୁର ନିକଟସ୍ଥ ମହେଶ୍ୱରପୁର ଗାଁରେ। ସ୍ୱାମୀ ଓ ପିଲାଙ୍କୁ ନେଇ ତାଙ୍କର ଛୋଟ ସଂସାର। ସବୁ ମହିଳାମାନଙ୍କ ପରି ନିଜ ସଂସାରର ସବୁ ଦାୟିତ୍ୱ ଓ କର୍ତ୍ତବ୍ୟ କରିବାରେ କେବେ ହେଳା କରିନାହାନ୍ତି ସେ। ଘରର ରୋଷେଇବାସଠୁ ଆରମ୍ଭ କରି ଯାବତୀୟ କାମ, ପିଲାମାନଙ୍କର ଦେଖାଶୁଣା, ପାଠପଢ଼ା, ସ୍ୱାମୀଙ୍କ କଥା ସବୁ ସୁଚାରୁ ରୂପେ ଠିକ୍ ସମୟରେ ତୁଲାଇଥାନ୍ତି। କିଏ ଜାଣେ ନିୟତିର ଗତି କେତେବେଳେ ବଦଳି ଯାଇଥାଏ, କେବେ ପରୀକ୍ଷାର ଘଡ଼ି ଆସି ଉଭା ହୋଇଯାଏ। ସଂଯୁକ୍ତାଙ୍କ ପାଇଁ ସମୟ ଏମିତି ଏକ ପରିସ୍ଥିତି ସୃଷ୍ଟି କରେ ଯାହା ପରିବାର ଉପରେ ଏକ ବୋଝ ହୋଇ ଲଦି ହୋଇଯାଏ। ସବୁ ଠିକ୍ଠାକ୍ ଚାଲିଥିବା ସମୟରେ ତାଙ୍କ ସ୍ୱାମୀଙ୍କୁ ପାରାଲିସିସ୍ ଆକ୍ରାନ୍ତ ହୁଏ। ପରିବାର ଆର୍ଥିକ ଅବସ୍ଥା ଏକଦମ ଦୁର୍ବଳ ହୋଇଯାଏ। ଏକ ତ ଅର୍ଥ ରୋଜଗାର ମାଧ୍ୟମ ବନ୍ଦ ହୋଇଯାଏ, ତାପରେ ପରିବାରର ଖର୍ଚ୍ଚ ସାଙ୍ଗକୁ ସ୍ୱାମୀଙ୍କର ଚିକିତ୍ସା ପାଇଁ ଅର୍ଥ ମଧ୍ୟ ଦରକାର ପଡ଼େ। ହେଲେ ଦୃଢ଼ମନା ସଂଯୁକ୍ତା ଏଥିରେ ହାରି ଯାଇନଥାନ୍ତି। ମନକୁ ଦୃଢ଼ କରନ୍ତି, ପରିବାରକୁ ପୁନଶ୍ଚ ଆର୍ଥିକ ସୁଦୃଢ଼ କରିବାକୁ ଅଣ୍ଟା ଭିଡ଼ନ୍ତି। ନିଜେ ଅଳ୍ପ ଅଳ୍ପ ବଡ଼ି ତିଆରି କରି ପାଖ ଦୋକାନରେ ଦିଅନ୍ତି। ଧୀରେ ଧୀରେ ବଡ଼ିର ଡିମାଣ୍ଡ ବଢ଼େ, ଗ୍ରାହକମାନଙ୍କର ଚାହିଦା ବଢ଼େ, କାମ ମଧ୍ୟ ବଢ଼େ। ନିଜେ କରିବା ସହିତ ଗାଁର ଆଉ କିଛି ମହିଳାମାନଙ୍କୁ ଏଥିରେ ସାମିଲ କରନ୍ତି।
ମୋର ଚାରୋଟି ଝିଅ। ମୋ ହଜବେଣ୍ଡ ଯାହା ରୋଜଗାର କରୁଥିଲେ ଆମେ ବେଶ ଖୁସିରେ ଚଳୁଥିଲୁ। ହଠାତ୍ ଦିନେ ତାଙ୍କର ହଠାତ୍ ପାରାଲିସିସ୍ ହେଇଗଲା ପରେ ସେ ରୋଜଗାର ଆଉ କରିପାରିଲେ ନାହିଁ। ଡକ୍ଟର କହିଲେ ଯେ ତାଙ୍କୁ ଗୋଟେ ବର୍ଷ ପୁରା ବେଡ଼୍ ରେଷ୍ଟ। ମୁଁ ଭାବିଲି ଯେ ମୋ ପରିବାରଟା କେମିତି ଚଳିବ, ମୋ ପିଲାମାନେ କେମିତି ବଞ୍ଚିବେ। ସେଥିଲାଗି ମୁଁ ଚିନ୍ତା କଲି, ମୁଁ ଗୋଟେ ବଡ଼ି ସଂସ୍ଥାଟି ଆରମ୍ଭ କଲି। ପ୍ରଥମେ ତାଙ୍କୁ ମୁଁ ଆଖପାଖ ଆମ ଦୋକାନ କିଛି କିଛି କରିକି ଆଖପାଖ ଦୋକାନରେ ମୁଁ ଦେଉଥିଲି। ବଡ଼ି ଖାଇଲା ପରେ କହିଲେ ଭଲ ଅଛି, ଭଲ ବଡ଼ି ଭଲ ଲାଗୁଛି। ତାପରେ ଧୀରେ ଧୀରେ ସେମାନେ ଅର୍ଡ଼ର ଦେଲେ। ଅର୍ଡ଼ର ଦେବା ପରେ ଧୀରେ ଧୀରେ ମୁଁ ବଡ଼ି ଟିକେ ଅଧିକ ବନେଇଲି, ଅଧିକ ବନେଇ ଅଧିକ ଦୋକାନମାନଙ୍କୁ ଟିକେ ସପ୍ଲାଏ କଲି। କଲା ପରେ ଯୁଆଡ଼େ ମୁଁ ବହୁତ ଚିନ୍ତାରେ ଥିଲି ଯେ ମୋ ପରିବାର କେମିତି ଚଳିବ। ମୋ ହଜବେଣ୍ଡ ମାସରେ 5,000 ଟଙ୍କାର ମେଡ଼ିସିନ ଖାଉଥିଲେ, କେମିତି ସେ ମେଣ୍ଟେନ୍ ହେବ, କେମିତି ଚଳିବି, ମୁଁ ଏହି ଚିନ୍ତାରେ ଥିଲି। ଯାହା ହଉ ମୁଁ ବଡ଼ି କରିକି ମୋ ପରିବାର, ମୋ ହଜବେଣ୍ଡକୁ ବି ମେଡ଼ିସିନ ଠିକ୍ ଟାଇମ୍ରେ ବି ଦେଇପାରିଲି, ମୋ ପରିବାର ଚଳେଇ ପାରିଲି। ଆଉ
ବ୍ୟବସାୟ ଏବେ ଧୀରେ ଧୀରେ ଆଗକୁ ବଢ଼େ, ପରିବାରକୁ ଆର୍ଥିକ ସହଯୋଗ ମିଳେ, କିନ୍ତୁ ବ୍ୟବସାୟ ପାଇଁ ଅଧିକ ଅର୍ଥ ଦରକାର ପଡ଼େ। ଏହି ସମୟରେ ତାଙ୍କର ଯୋଗାଯୋଗ ହୁଏ ଭାରତୀୟ ଯୁବ ଶକ୍ତି ଟ୍ରଷ୍ଟ BYST ସହିତ।
ଆକ୍ଚୁଆଲି ସଂଯୁକ୍ତା, ଆକ୍ଚୁଆଲି ତା ପୁରା ନାଁ ହେଲା ସଂଯୁକ୍ତା ଦାସ। ସିଏ ଆକ୍ଚୁଆଲି ନିଜେ ଯେଉଁ ଫୁଡ଼୍ ପ୍ରୋସେସିଂ କାମ ଯାଏ, ବଡ଼ି ଫଡ଼ି ଏମିତି ଛୋଟ ମୋଟ ଟିକେ ତିଆରି କରୁଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଯୁବଶକ୍ତି ଟ୍ରଷ୍ଟଙ୍କ ସହିତ ଯେତେବେଳେ ଯୋଗାଯୋଗ ହେଲା, କିଛି ଫାଇନାନ୍ସିଆଲ କ୍ରାଇସିସ୍ ଚାଲିଲା, ବଡ଼ କରିବା ପାଇଁ ଯେତେବେଳେ କଥା ହେଲା ଯେ ଏ ୟୁନିଟ୍ଟାକୁ ଟିକେ ବଡ଼ କରିବା, ସେତେବେଳେ ଯେତେବେଳେ କଥା ହେଲା BYST ସହିତ ଯୋଗାଯୋଗ ଚାଲିଲା। ତାକୁ ପ୍ରମୋସନାଲ ଆକ୍ଟିଭିଟି ସହିତ ଯୋଡ଼ିବା, ବିଭିନ୍ନ ଟ୍ରେନିଂ କି ପଠାଇବା, ଆଉ କେମିତି ହତୋତ୍ସାହିତ ନ ହଉ, ଏ କାର୍ଯ୍ୟକ୍ରମକୁ ଦୀର୍ଘସ୍ଥାୟୀ କରିକି ଚାଲୁ, ସେଥିପାଇଁ ଚାଲିବ କେମିତି ହେବ ସେ କଥା ଟିକେ କାଉନସିଲିଂ କରିବା। ନିଜେ କରୁଥିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ସିଏ କ'ଣ କରୁଛି, 5-7 ଲୋକଙ୍କୁ ମଧ୍ୟ ମହିଳାମାନଙ୍କୁ ଏକତ୍ରିତ କରିକି ସେ ମଧ୍ୟ କାମ କରାଉଛି। ଆଉ ଏବଂ ସିଏ ବର୍ତ୍ତମାନ
BYST ସହାୟତାରେ ହରିପୁର ବ୍ୟାଙ୍କ ଅଫ୍ ବରୋଦାରୁ ଲୋନ୍ ଆଣି ବ୍ୟବସାୟ ବଢ଼ାନ୍ତି। ଏବେ ସେ ନିଜେ ରୋଜଗାର କରିବା ସହିତ ଆଉ 10-12 ଜଣ ମହିଳାଙ୍କୁ ନିଯୁକ୍ତି ଦେଇଛନ୍ତି। ତାଙ୍କ ମୁହଁରେ ହସ ବି ଦେଇଛନ୍ତି।
ସକାଳୁ ସାରା ଦେଖିଥାନ୍ତେ।
ହଁ, ସେ ଆକ୍ଚୁଆଲି ମୋର ଯେଉଁ 2015 ଦେହ ଖରାପ ହେଲା, ମୁଁ ୱାନ୍ ସାଇଡ଼୍ ପାରାଲିସିସ୍ ଆଟାକ୍ କଲା, ଡାଇବେଟିସ୍ ହେଇକିରି ତାପରେ ଦେହଟି ଖରାପ ହେଲା। ତାପରେ ସିଏ ତାର ସେ ବେପାରଟାକୁ ବଢ଼େଇକି ସେଥିରୁ ଔଷଧପତ୍ର ଭଲ ମନ୍ଦ ଏମିତି କରିକିରି ଯାହା ଘରଟି ଚଳେଇ।
ବଡ଼ି ବନେଇଲା ଭିତରେ ଲୋକ ମୋତେ ଧୀରେ ଧୀରେ ଯେଉଁ ଅର୍ଡ଼ର ଦେଲେ, ମୁଁ ବଡ଼ି ତାଙ୍କୁ ଦେଇପାରିଲି ନାହିଁ। ଯେ BYSTରେ ମୋର ଯୋଗାଯୋଗ ହେଲା ପରେ BYST ମୋତେ ବହୁତ ସହଯୋଗ କରିଛନ୍ତି। କିଛି ମୋ ଲୋନ୍ଟା ହେଇପାରୁନଥିଲା, ମୋତେ ସେ ଲୋନ୍ଟା କରେଇ ଦେଇଛନ୍ତି। ଯେହେତୁ ମୁଁ 50,000 ଲୋନ୍ ଆଣିକି ମୁଁ ଗ୍ରାଇଣ୍ଡର କଲି, ମୁଁ ବଡ଼ି ଫ୍ରେମ୍ ବନେଇଲି, ମୁଁ ବହୁତ ସାରା ଫ୍ରେମ୍ ବନେଇଲି। ବହୁତ ସାରା ଫ୍ରେମ୍ ବନେଇଲା ପରେ ମୁଁ ବହୁତ ବହୁତ ବଡ଼ି ପକେଇଲି। ବହୁତ ବଡ଼ି ପକେଇଲା ପରେ ଲୋକ ଲଗେଇଲି। ଲୋକ ଲଗେଇଲା ପରେ ମୋର ଭଲ ଇନକମ୍ ହେଲା। ଇନକମ୍ ହେଲା ପରେ ମୁଁ BYSTର ସାହାଯ୍ୟ ଯେଉଁ ଲୋନ୍ ଆଣିଥିଲି ବ୍ୟାଙ୍କରୁ, ବ୍ୟାଙ୍କ ବି ସୁଝିଲି। ବ୍ୟାଙ୍କ ସୁଝିଲା ପରେ ବ୍ୟାଙ୍କ ବି ଖୁସି ହେଲା। ଖୁସି ହେଲା ପରେ ମୋତେ ପୁନର୍ବାର ବି ବ୍ୟାଙ୍କ ଲୋନ୍ ଦେଲା। ଲୋନ୍ ଦେଲା। ଦିନକୁ ମୋର 500 ଟଙ୍କା, ମୁଁ 500 ଉପରେ ମୋର ଇନକମ୍ ହେଉଛି। ମାସରେ 15-20 ହଜାର ଟଙ୍କା ଇନକମ୍ ହେଉଛି।
ଯେଉଁ ପରିସ୍ଥିତିରେ ସାଧାରଣ ଲୋକଟି ହାରିଯାଏ, ଠିକ୍ ସେହି ସମୟରେ ଦୃଢ଼ମନା ସଂଯୁକ୍ତା ହାରିଯାଇନାହାନ୍ତି, ବରଂ ପରିସ୍ଥିତି ସହିତ ଲଢ଼ି ଜିତି ଯାଇଛନ୍ତି। ଅନ୍ୟ ମହିଳାମାନଙ୍କ ପାଇଁ ଏକ ଆଦର୍ଶ ଓ ଉଦାହରଣ ପାଲଟିଛନ୍ତି। ପ୍ରମାଣ କରିଛନ୍ତି, ପୁରୁଷ ନୁହେଁ, ନାରୀ ମଧ୍ୟ ପରିବାରକୁ ପ୍ରତିପୋଷଣ କରିପାରେ।